ନାଚ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ସହ ଜମୁଛି ବ୍ୟବସାୟ। ମାଲକାନଗିରି ଜିଲ୍ଲାର ସାଂସ୍କୃତିକ ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ ଅବସରରେ ବସିଥିବା ପଲ୍ଲୀଶ୍ରୀ ମେଳାରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଭିଡ଼। ଘରକରଣା ସାମଗ୍ରୀ ସାଙ୍ଗକୁ ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ବିରଳ ପ୍ରଜାତିର ହାତ ତିଆରି ସାମଗ୍ରୀ ଓ ଜଙ୍ଗଲଜାତ ଦ୍ରବ୍ୟ ପ୍ରତି ରହିଛି ଗ୍ରାହକଙ୍କ ଚାହିଦା।
ମାଲକାନଗିରି ଜିଲ୍ଲାର ଗଣପର୍ବ ମାଲ୍ୟବନ୍ତ ମହୋତ୍ସବ। ଗୋଟିଏ ପଟେ ମାଲ୍ୟବନ୍ତର ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମର ଝଲକ, ଅନ୍ୟପଟେ ପଡ଼ିଆ ଚାରିପଟେ ଶତାଧିକ ଷ୍ଟଲମାନଙ୍କରେ ଜମୁଛି ପଲ୍ଲୀଶ୍ରୀ ମେଳା। ଓର୍ମାସ ପକ୍ଷରୁ ଆୟୋଜିତ ଏହି ପଲ୍ଲୀଶ୍ରୀ ମେଳାରେ ଚଳିତ ବର୍ଷ 203ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ମାଲକାନଗିରି ଜିଲ୍ଲାର ଆଦିବାସୀ ମହିଳାମାନଙ୍କ ଦ୍ୱାରା ସଂଗ୍ରହିତ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ, ସୁଆଁ, ମାଣ୍ଡିଆ, ଝୁଣା, ଝାଡ଼ୁ ଇତ୍ୟାଦି ପ୍ରତି ଗ୍ରାହକଙ୍କର ଅଧିକ ଚାହିଦା ରହିଛି। ସେହିପରି ଆଦିବାସୀ ମହିଳାଙ୍କ ଦେଶୀ ମସଲା ପ୍ରତି ମଧ୍ୟ ମହିଳା ଗ୍ରାହକଙ୍କର ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି।
ବହୁତ ଭଲ ଲାଗୁଛି। ମାଲ୍ୟବନ୍ତ ଏ ବର୍ଷ ହେଇଛି ଆଉ ବହୁତ ଗୁଡ଼ିଏ ଷ୍ଟଲ୍ ଯାକ ବି ଆସିଛି, ବହୁତ କଣ୍ଢେଇ, ମାଟି କଣ୍ଢେଇ ଯାକ ବି ଆସିଛି, ବହୁତ ବେଗ୍ ଯାକ ଭେରାଇଟି ଭେରାଇଟିର ଆସିଛି, ଆଉ ସମ୍ବଲପୁରୀ ମାନେ ପାଟ ଯାକ ବି ବହୁତ ଆସିଛି, ଆଉ ବ୍ରହ୍ମପୁର ବିଖ୍ୟାତ ଆଚାର ପାମ୍ପଡ଼ ବି ଆସିଛି। ବହୁତ ଖୁସି ଲାଗୁଛି।
ସେମାନେ ଯେଉଁ ହାତରେ ତିଆରି କରି ଆଣିଛନ୍ତି ସବୁ ମାଣ୍ଡିଆର ବିଭିନ୍ନ ପ୍ରକାର ଆଇଟମ୍ ସବୁ ସେ ତିଆରି କରିକି ସୁପ୍ ଆଉ ଛତୁଆ, ତାପରେ ଏଥିରେ ଅଛି ଯେଉଁ ସେମାନଙ୍କର ପାହାଡ଼ରୁ ଆଣିଥିବା ସେମାନଙ୍କର ହଳଦୀ, ତାର କ୍ୱାଲିଟି ମଧ୍ୟ ବହୁତ ଭଲ ରହୁଛି। ଆଉ ସେ ବିଭିନ୍ନ ପ୍ରକାର ମସଲା ଜାତୀୟ ଯେଉଁ ଦ୍ରବ୍ୟ ଅଛି ତାର ବି ମଧ୍ୟ ଭଲ ଅଛି। ଆଉ ବାକି ଯାହା ବି ଯାହା ସବୁ ଦେଶୀ ଜିନିଷ ଯାହା ସବୁ ରହିଲା, ଝୁଣା, ମହୁ, ଔଷଧୀୟ ତେଲ ବା ଔଷଧୀୟ ମେଡ଼ିସିନ ଯାହା ବି ଆଣିଛନ୍ତି ସବୁ ଭଲ ଅଛି।
ମିଶନ ଶକ୍ତି ମହିଳାଙ୍କ ସହ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରକଳ୍ପ ସ୍ଥାନ ପାଇଛି ଏହି ପଲ୍ଲୀଶ୍ରୀ ମେଳାରେ। ମାଲକାନଗିରି ଜିଲ୍ଲା ଖଡ଼ିକାଯୋଡ଼ିର ଟେରାକୋଟା ଏବଂ ଡକରା କାଷ୍ଟିଂ ସହ କାଲିମେଳା ବ୍ଲକର ବାଉଁଶ ତିଆରି ସାମଗ୍ରୀ ପାଲଟିଥିଲା ପଲ୍ଲୀଶ୍ରୀ ମେଳାର ଅନ୍ୟତମ ଆକର୍ଷଣ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ସହ ପଡ଼ୋଶୀ ରାଜ୍ୟରୁ ଆସିଥିବା ବିଭିନ୍ନ ଷ୍ଟଲରେ ଗ୍ରାହକଙ୍କର ଭିଡ଼ ଜମୁଥିବା ବେଳେ ଏସବୁ ସାମଗ୍ରୀ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା ତଥା କ୍ଷୁଦ୍ର ବ୍ୟବସାୟୀ।
ଏଥିରେ ତ ସବୁ ପ୍ରକାର ଆମେ ଗଣେଶ ଜଗନ୍ନାଥ ଠାରୁ ଧରି ବାଇଚଢ଼େଇ ବସା ବିଭିନ୍ନ ପ୍ରକାର ଟ୍ରି ରଖିଛୁ ସବୁ। ଆଉ ଗୋଟେ ବାସ୍ତୁର ବାଇଚଢ଼େଇ ବସାରେ ରଖିଲେ ଘରେ ଭଲ, ସେଇଟା ବି ବାସ୍ତୁ ବହିରୁ ଆମେ ପଢ଼ିଛୁ, ସେଇଟା ଲୋକମାନଙ୍କର ବେଶୀ ପସନ୍ଦ ଆସୁଛି।
ଆମର ଆଇଟମ୍ ଆଣିଛୁ ଆଚାର, ପାମ୍ପଡ଼ ଏସବୁ ଆଣିଛୁ। ଆଚାର ବି ନବରତ୍ନ ଆଚାର, ଆମ୍ବ କଟଲେଟ୍ ଆଚାର, ଆମ୍ବର ପୁଦିନା ଆଚାର, ବୁଝିଲ, ଆଉ ଲେମ୍ବୁ ଆଚାର। ଆମେ 10 ପ୍ରକାର ଆଚାର ଭେରାଇଟି ଆଣିଛୁ। ପାମ୍ପଡ଼, ପୁଦିନା ସବୁକିଛି, ନଳା ସୁପୁଲୁ ସବୁ ଆଣିଛୁ।
କେବଳ ଯେ ଘରକରଣା ଜିନିଷକୁ ଲୋକ ପସନ୍ଦ କରୁଛନ୍ତି ତା ନୁହେଁ, ବରଂ ଖାଇବା ଷ୍ଟଲରେ ବି ଗହଳି ଜମୁଛି। ଆନ୍ଧ୍ରର ପ୍ରସିଦ୍ଧ ବାମ୍ବୋ ଚିକେନ, ବିରିୟାନୀ, ଚିକେନ କାଠି, ଚାଟ୍, ଆଇସ୍କ୍ରିମ୍ ଆଦି ଷ୍ଟଲଗୁଡ଼ିକ ମଧ୍ୟ ମୋଟା ଅଙ୍କର ରୋଜଗାର କରନ୍ତି ଏହି ମହୋତ୍ସବ ସମୟରେ। ଚଳିତ ବର୍ଷ ମାଲ୍ୟବନ୍ତ ପଲ୍ଲୀଶ୍ରୀ ମେଳାରେ ଓର୍ମାସ, ଓଏଲ୍ଏମ୍, ଏସ୍ଏଚ୍ଜି ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଶାଇ ମୋଟ 217ଟି ଷ୍ଟଲ୍ ସ୍ଥାନ ପାଇଥିବା ବେଳେ 5 ଦିନ ମଧ୍ୟରେ 3 କୋଟି ଟଙ୍କା ରୋଜଗାର କରିବାର ଲକ୍ଷ୍ୟ ରଖିଛି ମାଲକାନଗିରି ଜିଲ୍ଲା ପ୍ରଶାସନ।
ପାଖାପାଖି ଆମେ ଏ ବର୍ଷ 217ଟା ଷ୍ଟଲ୍ କରିଛୁ, ଯେଉଁଥିରେ ଫୁଡ଼୍ ଷ୍ଟଲ୍ ଅଛି କିଛି ଏବଂ ବାହାର ବ୍ୟବସାୟୀମାନେ ଏଥିରେ ଭାଗ ନେଇଛନ୍ତି। ଏ ବର୍ଷ ଆମେ ପାଖାପାଖି ହାରାହାରି 3 କୋଟି ଟଙ୍କା ବିଜନେସ୍ କରିବାର ଲକ୍ଷ୍ୟ ରଖିଛୁ। ପାଖାପାଖି ଆଜି ପର୍ଯ୍ୟନ୍ତ ଆସିଯାଇଛି ପାଖାପାଖି କୋଟିଏ ପ୍ଲସ୍ ହେଇଗଲାଣି। ତ ପଞ୍ଚମ ଦିନରେ ଆମେ 3 କୋଟି ପ୍ଲସ୍ ହେଇଯିବୁ ଏ ବର୍ଷ।
ଚଳିତ ବର୍ଷ ଏହି ମାଲ୍ୟବନ୍ତ ମହୋତ୍ସବ ଫେବୃଆରୀ 7 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ 9 ତାରିଖରେ ଶେଷ ହୋଇଛି। ଅନ୍ୟପଟେ ଗ୍ରାହକଙ୍କ ଚାହିଦାକୁ ଦେଖି ଏଥର ମଧ୍ୟ 5 ଦିନ ଅର୍ଥାତ୍ 7 ତାରିଖଠାରୁ ଆରମ୍ଭ ହୋଇ 11 ତାରିଖ ଯାଏଁ ଚାଲିବ ଏହି ପଲ୍ଲୀଶ୍ରୀ ମେଳା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।